ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଜାଣିବା ପେନ୍ କ୍ଲିୟର ଘରେଲୁ ଉପଚାର। ଅର୍ଥାତ୍ ଶରୀରରେ ଯେକୌଣସି ଜାଗାରେ ବେଦନା ହେଉଥିଲେ, ବିନ୍ଧା ହେଉଥିଲେ, ଯନ୍ତ୍ରଣା ହେଉଥିଲେ ଆମେ ଇଂରାଜୀ ଦବା ପେନ୍ କ୍ଲିୟର ଆସ୍ପ୍ରିନ୍ ନ ନେଇ ଆମେ କିଭଳି ଭାବରେ ଘରେଲୁ ଉପଚାର ଠିକ୍ କରିବା। ଏ ହେଉଛି କରଞ୍ଜ ମଞ୍ଜି। କରଞ୍ଜ ମଞ୍ଜିକୁ ପାଣିରେ ଘୋରି ଯେଉଁଠି ବେଦନା ହେଉଥିବ, ଯନ୍ତ୍ରଣା ହେଉଥିବ, ଲେପ ଦେଲେ ସଙ୍ଗେ ସଙ୍ଗେ ଦର୍ଦ, ବେଦନା, ଯନ୍ତ୍ରଣା ଚାଲିଯିବ। ସେଇଭଳିଆ ଯଦି ଖାଇବା ସୋଡ଼ା, ଯାକୁ ସୋଡ଼ା ବିକାର୍ବ ବା ବେକିଂ ସୋଡ଼ା କୁହାଯାଏ, ତାକୁ ନେବା 1 ସୁକି ଓଜନର, ଅର୍ଥାତ୍ ପାଖାପାଖି 3 ଗ୍ରାମ, ଅର୍ଥାତ୍ ଅଧ ଚାମଚ। ସେହିପରି କଞ୍ଚା ଫିଟିକିରି 1 ସୁକି ଓଜନ ନେବା, ଅର୍ଥାତ୍ 3 ଗ୍ରାମ ପାଖାପାଖି, ଅର୍ଥାତ୍ ଅଧ ଚାମଚ ନେବା। ମିଶାଇ ଯଦି ଆମେ ଖାଉଛେ, ସେଥିରେ ମଧ୍ୟ ସବୁ ପ୍ରକାର ଯନ୍ତ୍ରଣା, ବେଦନା, ପୀଡ଼ା ଚାଲିଯିବ। ଏହା ତୁଳନାରେ ଆସ୍ପିରିନ୍ ଅତି ତୁଚ୍ଛ ଅଟେ। ଛୋଟ ପିଲାଙ୍କୁ ଅତି କମ୍ ମାତ୍ରାରେ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏଭଳିଆ ରାମବାଣ ପରିଚିତ ଭିଡ଼ିଓ ନେଇ ମିଶିବା। ସମସ୍ତଙ୍କୁ ଓମ୍ ନମସ୍କାର, ପ୍ରଣାମ।